ବୋଉ, ତୁ ଇଏ କଣ କରୁଛୁ ବସିକି? କିଏ ମୁଁ? ଧନ, ରଜ ଆସୁଛି ନା, ପିଠା ପକେଇଛି, ପିଠା, ପୋଡ ପିଠା କରିବି, ଖାଇବୁ।
ଆ ରଜରେ ମୁଣ୍ଡ ବୁଲେଇ ପଡ଼ିଗଲା ଗୋଟେ ବୃଦ୍ଧ ଲୋକ। ଆ ରଜରେ ରଜ ଭାର ନେଇ ଯାଉଥିବା ସମୟରେ ଚାରିଟା ପିଲାକୁ ଛାଡ଼ି ମାଇକିନା ଫେରାର।
ଆ ଧନ, ଦେଖ ଦେଖ, ତୋ ବାପା କେମିତି ଉଲୁଟା ପେପର ଧରିକି ପଢୁଛନ୍ତି, ଦେଖ ଦେଖ। ହଇୟ, ପେପରଟା ସିଧା କରି ପଢୁନ, ଉଲ୍ଟା ଧରିକି କାଇଁ ପଢୁଛ ପେପରଟା? ଏମିତି ତ ପଢିକି କେନ୍ଦାଳି ପକଉଛ ସବୁ, ପେପର ଉଲୁଟା ଧରିକି ପଢୁଛ।
ଆ ତମ ଆଖି ନା ସେଟା କାଚ ବାଟି କହିଲା, ମୁଁ କାଇଁ ଓଲଟା ପେପର ଧରି ପଢିବି କହିଲା? ମୁଁ ପା ସିଧା ପେପର ଧରି ପଢୁଛି।
ସିଧା ପେପର କି କଣ ଆଗେ ଭଲସେ ଟିକେ ଦେଖିଦିଅ, ତାପରେ କହିବ, ହେଲା?
ଆଇରେ, ମୁଁ ସତରେ ତ ଓଲଟା ପେପର ଧରି ପଢୁଥିଲି। ଆଉ ଆ ନାଇଁ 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 ନାଇଁ, ଦୋଳି ଖେଳୁ ଖେଳୁ ପଡୁ ପଡୁ ବଞ୍ଚିଗଲେ ବୃଦ୍ଧ ଲୋକ। ଆଉ ଆରଟା କଣ ଥିଲା? ଆ ରଜ ଭରାକର ଭାର ନେଇ ଯାଉଥିଲେ ସ୍ତ୍ରୀ ଲୋକ, ଆଉ ତା ସହିତ ଚାରି ଜଣ ପିଲା ବି ଯାଉଥିଲେ। ବେ ହେଇ ବେ, ମୁଁ ସତରେ ଓଲଟା ପେପର ଧରି ପଢୁଥିଲି। ଆଉ ଆ ମାଇକିନା ତାହେଲେ ସତରେ ଚିଲ ଆଖି ପାଇଛି, ଚିଲ ଆଖି। ଆଉ ଆ ଖଣ୍ଡେ ଖଣ୍ଡେ ଦୂରରୁ ଦେଖି ଜାଣିଦଉଛି ମୁଁ ପେପର ଓଲଟା ଧରିଛି କି ସିଧା ଧରିଛି।
ହେଇଟି, ମୋ ଆଖିରେ ଜମା ଧୂଳି ଦେଇପାରିବନି ତମେ, ମୋ ଆଖିରେ ଜମା ଧୂଳି ଦେଇପାରିବନି ତମେ, ହେଲା? ଆଉ ଦେଖ, ସେତେବେଳରୁ ପେପରଟାକୁ ଉଲ୍ଟା ଧରିକି ଉଲ୍ଟା ପୁଲ୍ଟା ନ୍ୟୁଜ୍ ପଢୁଛନ୍ତି। ବୋଉ, ମୋର ରଜର ନୂଆ ଡ୍ରେସ୍ ଆଣିବନି କିଲୋ? ଆ ଧନ, ତୋ ବାପାକୁ କହୁନୁ। ଆ ମୁଁ କୋଉଠୁ ଡ୍ରେସ୍ ଆଣିବି? ତୋ ବାପାକୁ କହ, ବଇଛି ବଇଛି, କହ କହ କହ। ବାପା ବାପା ବାପା, ଆ ଶୁଣୁନାହାନ୍ତି, ପୁରା ମୂର୍ତ୍ତି ହେଇଯାଇଛନ୍ତି। ବାପା ବାପା, କଦଳୀ ଚୁପା।
ହଁ, କଣ କିରେ ଟୋକା, ବାପାକୁ କଣ କଦଳୀ ଚୋପା କହୁଛୁ? ହଁ, ମୁଁ ଦେଖୁଛି ତ ତୋର ବହୁତ ସାହସ ହେଇଗଲାଣି, ବହୁତ ସାହସ ହେଇଗଲାଣି। କଣ ତୋ ମା ବଇଛି ବୋଲିକିରେ? ହଁ, ବାପାକୁ କଣ ନାଲି ଆଖି ଦେଖାଉଛୁ? ହଁ, ଆ ପୁଣ୍ଟୁକୁରୁ ଛୁଆ ଖଣ୍ଡ ହବନି ତୁ, କହିଲା କନା ବାପାକୁ କଦଳୀ ଚୋପା।
ଆ ତମକୁ ଡାକିଲି, ତମେ ଶୁଣିଲନି, ମୁଁ ଆଉ କଣ କହିଥାନ୍ତି ଯେ?
ହଁ, ତା ବୋଲି ତୁ ବାପାକୁ କଦଳୀ ଚୋପା କହିବୁ? ହଁ ହଁ, ଯିଏ ଶୁଣିବ କଣ କହିବ? ତା ବାପା କଣ ତାକୁ ଶିଷ୍ଟାଚାର ଶିଖେଇନି?
ହେଇୟ, କହିଦଉଛି, ମୋ ପୁଅକୁ ବେଶୀ ଆଉ ଜାରା ଖାରା କରନି, ଜାରା ଖାରା କରନି। ତମକୁ ଡାକୁଥିଲା, ସେ କାଇଁ ଶୁଣୁନଥିଲା, ସେଇଥିପାଇଁ କହିଦେଲା।
ହଁ, ତମେ ଆଉ ବେଶୀ କଥା କୁହନି ବା। ତମ ପାଇଁ ତାରି ମୁହଁ ବଢୁଛି, ତମ ପାଇଁ ତାରି ମୁହଁ କେବଳ ବଢୁଛି, ଆଉ କାହା ପାଇଁ ନୁହଁ।
କଣ କହିଲ? ମୋ ପାଇଁ ମୁହଁ ବଢୁଛି? କାଇଁ, ମୋର ତ ଛୋଟିଆ ମୁହଁଟେ, କାଇଁ ମୋର ତ ବଢୁନି? ତାର କାଇଁ? ତାର ବି ସେ ତ ପୁଣ୍ଟୁକୁରି ଛୁଆଟା, ତାର ବି ତ ଛୋଟିଆ ମୁହଁଟେ, କାଇଁ ତ ବଢୁନି?
ହେ, ମୁଁ ସେ ମୁହଁ ବଢିଆ କଥା କହୁନି ବା। ହଁ, ଏଇ ଯୋଉ କଳି କଳି ଯୋଉ କରୁଛି, ଏଇ ଯୋଉ ଯୁକ୍ତି କରୁଛି, ସେଇ ମୁହଁ ବଢିଆ କଥା କହୁଛି। ହଁ, ବାପାକୁ ମାନୁନି, ଖାଲି ତମକୁ ଏକା ମାନୁଛି। ହଁ, ମୁଁ ସେଇ କଥା କହୁଛି।
ତା ମାନେ କଣ କହୁଛ ତମେ? ନା ନା ନା, କଣ କହୁଛ ତମେ? ଆମ ମା ପୁଅ ଆମେ ଦି ଜଣ ଏକା କଳି ବୁଢା, ତମେ ଏକା ଭଲ ଆଁ? ତମେ କଳି କଲା ଭଳିଆ କାମ ଜମା କରନି। ଆମେ ଖାଲିଟାରେ ବୋଧେ ମା ପୁଅ ଦି ଜଣ ପାଗଳ ବର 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 ହେଇକି ତମ ସାଙ୍ଗରେ କଳି କଲୁ ନୁହଁ? ଆଉ ଏତେ କଥା ନାହିଁ ବା, ମୋ ପୁଅ ପାଇଁ ତୁମେ ରଜର ଡ୍ରେସ୍ ଆଣିବ, ସେ ନୂଆ ପୋଷାକ ପିନ୍ଧିବ। ଆରେ ସବୁ ଛୁଆ ପିନ୍ଧିକି ବୁଲୁଥିବେ, ମୋ ପୁଅ ଏଠି ଏକୁଟିଆ ହେଇ ପୁରୁଣା ଡ୍ରେସ୍ ପିନ୍ଧୁଥିବ ନା କଣ? ଆ ତିନି ହେଇଟି ଅନାନି, ତିନିଟା ତିନିଟା, 3 ଦିନ ପାଇଁ ତିନିଟା ତିନିଟା ଡ୍ରେସ୍ ଆଣିବ। ଆ ପହିଲି ରଜ ଦିନ ପିନ୍ଧିବ ଗୋଟାଏ, ମଝି ରଜ ଦିନ ପିନ୍ଧିବ ଗୋଟାଏ, ଶେଷ ରଜ ଦିନ ପିନ୍ଧିବ ଗୋଟାଏ, ହେଲା? 3 ଦିନ ଟୋଟାଲ ତିନିଟା ନୂଆ ପୋଷାକ ଆଣିବ, ସେ 3 ଦିନ ଯାକ ପିନ୍ଧିବ ନୂଆ ପୋଷାକ। ଏଇ କଥାଟି କାନରେ ତମର ଗଣ୍ଠି ପକେଇ ଦିଅ, ହେଲା? ଆ ମୁଁ ତ କହୁନାହିଁ, ଆଉ ତମେ ତ ଏବେ ମୋ ପାଇଁ ଆଣିଛ ଶାଢ଼ୀ, ଆଉ କହିଲେ କଣ ଆଣିଦବ? ଆଣିଦେଇଥିଲେ କିନ୍ତୁ ଭଲ ହେଇଥାନ୍ତା। ହଉ ଛାଡ଼, ମୋର ପଛେ ନ ଆଣ, କିନ୍ତୁ ମୋ ପୁଅର ଆଣିବ।
ଆ ତମର କାହିଁ ଛାଡ଼ିବି? ସିଧା ତ ଆଉ ଦୋକାନଟା, ଆଉ ଲୁଗା ଦୋକାନଟା ଉଠେଇକି ନେଇଯାଉଛି। ଆଉ ତମ ମା ପୁଅ ତମର ଯାହା ଇଚ୍ଛା ହବ ପିନ୍ଧିବ। ଆ ଯେତେବେଳେ ଇଚ୍ଛା କରିବ ହଳେ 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 ଖୋଲିଦବ ଡ୍ରେସ୍, ବାସ୍ ପିନ୍ଧିବ।
ଆଉ ହଁ, ମୋ ପାଇଁ ଟିକେ ରଜରେ ପାନ ଆଣିବ, ମୋ ପୁଅ ପାଇଁ ବି ପାନ ଆଣିବ। ରଜରେ ରଜ ଟିକେ ପାନ ନ ଖାଇଲେ ଭଲ ହବନି। ଦାନ୍ତ ଦିଟା ନାଲା କରିକି ଯୋଉ କଚର କଚର କରି ଛିପ ପକେଇବ, ନାଲା ଛିପ, ସେଥିରେ ଯୋଉ ମଜା ରଜର ଆଉ କଣ ଅଛି? ପାନଟା ଆଣିବ ମନେ କରି। ଆଉ ହଁ, ମୋ ପୁଅ ପାଇଁ ଗୋଟେ ଦୋଳି ଲଗେଇଦବ। ଏଇ ଯୋଉ ପଛପଟେ ଗୋଟେ ଗଛ ନାହିଁ, ଆମ୍ବ ଗଛଟେ, ଆଉ ସେଇ ଆମ୍ବ ଗଛରେ ଦୋଳି ଲଗେଇଦବ। ମୋ ପୁଅ ତାର ପାନ ଖାଇକି ଝୁଲୁଥିବ, ନୂଆ ଡ୍ରେସ୍ ପିନ୍ଧିଥିବ, ହେଲା? ମୁଁ କଣ କହିଲେ, ଆମ ବାଡ଼ିରେ ଦୋଳି ଲଗା ହବ? ଆ ହଁ ଲଗାନା, ହଁ, ଦୋଳି ଗୋଟେ କହିଛି ବାପାକୁ ଲଗେଇଦେବେ। ଆଉ ତୁ ସେଇ ନୂଆ ପୋଷାକ ପିନ୍ଧିଦବୁ, ପିନ୍ଧିକି ଦୋଳିରେ ବସିକି ଝୁଲିବୁ। ଇସ୍, ତାହେଲେ ବଢିଆ ହେଲା। ଆଉ କୋଉଦିନ ଲଗେଇବ? ନା ନା, ତମେ ଏଇ ସାଙ୍ଗ ଲଗାଅ, ଏଇ ସାଙ୍ଗ ବୋଉ ଲଗାଅ, ମୁଁ ଖେଳିବି।
ଆ ଦେଖ, ମା ତାକୁ ବୁଦ୍ଧି ଦେଇଦେଲା ସାଙ୍ଗେ ସାଙ୍ଗେ, ଏଇ ସାଙ୍ଗେ ସାଙ୍ଗେ ଲଗାଅ।
ନା ବାପା, ଚାଲ ତମେ ଲଗେଇବ, ଏଇ ସାଙ୍ଗେ ଦୋଳି ଲଗାଇଲ ମୋର।
ଆରେ ଟୋକା, ଲଗେଇଦେବି ରେ, ଏମିତି କାହିଁ ହଉଛି ତୁ? ସାଙ୍ଗେ ସାଙ୍ଗେ ରହ ଟିକେ। ଆ ଦେଖିପାରୁନୁ ମୁଁ ପେପରଟା ପଢୁଛି? ପଢିସାରେ ରହ, ଲଗେଇଦେବି।
ପେପର ପଢିକି ତ ତମେ ଆଉ ଥରେ ଆଇଏସ୍ ଅଫିସର ହବ। ଆଉ ଏଇଆ ସେ ପେପରରେ କଣ ମିଳିବ କହିଲ? କଣ ମିଳିବ କହିଲ? ମୋ ଛୁଆଟା କେତେବେଳରୁ କହୁଛି, ଯାଅ ଲଗେଇଦବ, ଯାଅ ଦୋଳି ଲଗେଇବ ତାର, ଯାଅ। ଆ ରାତି ପାଇଲେ ରଜ, ଆଉ ଦୋଳି ଆଜି ଲଗେଇବନି ଯଦି କୋଉଦିନ ଲଗେଇବ ବା?
ହଁ, ସବୁବେଳେ ମାଇକିନା ଖାଲି ଗେରେ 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 ହେଲା ତ। ଆଉ ଆ ଶାନ୍ତି ଶାନ୍ତିରେ ଟିକେ ବସେଇକି ପେପର ବି ପଢେଇ ଦବନି। ଆ ସବୁ ସବୁ ଏଇ ଟୋକା ପାଇଁ। ଆ ହଇରେ ଟୋକା, ଚାଲ ରେ ଚାଲ, ଆ ଚାଲ, ତୋର ଦୋଳି ଲଗେଇଦେବି, ଚାଲ। ଆ ସବୁ ଜିନିଷ ୟାର ସାଙ୍ଗେ ସାଙ୍ଗେ ଦରକାର, ସାଙ୍ଗେ ସାଙ୍ଗେ ଦରକାର। ଶଳା ବିଚିକିଟିଆ ଟୋକା। ଆ ଚାଲୁନୁ ରେ, ଚାଲ।
ସତରେ ଯିବା? ଚାଲ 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 ଚାଲ, ଜଲ୍ଦି ଚାଲ।
ଆ ଦେଖ କି ଖୁସି। ହଉ ଚାଲେ। ଓହୋ, ଝାଳ ସବୁ ବୋଇଗଲା ଏଇ ଦୋଳିଟା ଲଗେଇ ଲଗେଇକି। ଆ ଦେଖିଲୁ ଟୋକା, ଏଇ ଦୋଳିଟା ଠିକ ହେଇଛି ତ?
ଇସ୍, ବଢିଆ ସୁନ୍ଦର ହେଇଛି ବାପା। ଇ, ମୁଁ ଯାଉଛି ଝୁଲିବି। ବଢିଆ ହେଇଛି, ବଢିଆ ହେଇଛି, ଯାଉଛି ଝୁଲିବି।
ଆରେ ନାଇଁ ରେ ନାଇଁ ଟୋକା, ଆଜି ଝୁଲନ୍ତିନି ରେ, କାଲି ଝୁଲିବୁ। କାଲି ପ୍ରଥମ ରଜ ନା, କାଲି ଗାଧେଇ ପାଧେଇକି ପିଠା ଖାଇକି ପାନ ଖାଇକି ଝୁଲିବୁ, ହେଲା? ଆଜି ଝୁଲନ୍ତିନି। ଆ ବୁଝିଲୁ, ଦୋଳି ତ ଲଗେଇବୁ କହିଲୁ, ଲଗେଇଦେଲି, ପୁଣି ଝୁଲିବୁ କଣ? କାଲି ଝୁଲିଲେ ହବନି?
ମୁଁ ଆଜି ଝୁଲିବି।
ହଁ, ଦେଖ ବଦମାସିଆ ଟୋକାକୁ, ଦେଖ ଦେଖ, ଶଳା ଟୋକା ବାପାକୁ ମାନୁନି ସବୁବେଳେ ତ ଏମିତି। ଦେଖିବି ସାଙ୍ଗେ ଦେଖିବୁ ବେଟେ କି କଚାର ଦେବେ ଏକାଥରେ, ପାଞ୍ଚ ଛଅ କେରା ହେଇଯିବୁ ତୁ ଏକାଥରେ। ଚପ୍ ଚପ୍ ସବୁବେଳେ କହୁଛି ବାପାକୁ। ହା, ଆ ୟାଟାର କିଛି ଲଗେଇବା କଥା ନାହିଁ ୟାର। କାହିଁ ମୁଁ କନି ଏତେ କଷ୍ଟ କରି ଗରମର ଝାଳ ଫାଳ ହେଇକି ଏକା ଦୋଳି ଲଗେଇଲି। ଆ ତା ଯାଇ ଗାଁରେ ବୁଲି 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 ଖେଳିଥାନ୍ତା, ଭଲ ହେଇଥାନ୍ତା। ସେଇଟା ଘରେ ଲଗେଇଦେଲି ଦୋଳି, ଶଳା ଟୋକା ବାପାକୁ କହୁଛି ଚପ।
ଆରେ ଅନାନି, ଆଉ ଯଦି ଥରେ ଏମିତି ଉଲ୍ଟା ପୁଲ୍ଟା କଥାବାର୍ତ୍ତା କରିବୁ ହେଲା, ସିଧା ଯିବି ଯାଇ ଦୋଳି କାଟିଦେବି, ବୁଝିଲୁ? ଅନେଇଥିବୁ ଭୁକୁଲେଇକି ନା ଆଉ ଥିବ ନା ତୋ ବାଲଟା ଖେଳିବୁ। ଶଳା ବଦମାସିଆ ମିଞ୍ଚିକିଟି ଟୋକା। ଆ ଦେଖୁନା, ଭଲକୁ ତାର ଦୋଳିଟା ଲଗେଇଦେଲି, କହୁଛି ବାପାକୁ ଚପ୍। ହଇରେ, ଏଇ ଗୁଣ ସବୁ କୋଉଠି ଶିଖିଛ? ତ ମା ପାଖରୁ? ଆ ତ ମା ତ ଯେମିତି ହଉଛି ସବୁଦିନ ଆଉ। ହଁ ପା, ମୁଁ ଜାଣିଥିଲି ବା, ଏଇ ଗୁଣ ତା ମାର ଗୁଣ ଦିନ ଦିନ ୟା କତିକି ଆସିବ, ଜାଣିଥିଲି ମୁଁ। ଆଉ ସବୁବେଳେ ଗେରେ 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 ହେଲେ ଆଉ ଘରେ ଛୁଆଟା କ'ଣ ଶିଖିବା? ଆଉ ସବୁବେଳେ ତ ଆଉ ଛୁରୀ ପରିକା ଚଲେଇଲା, ଆଉ ମୁହଁ ତାର ଛୁରୀ ପରିକା ଚଲେଇଲା। ଆଉ ଛୁଆ ଶିଖିବେନି ଆଉ କ'ଣ କରିବା? କ'ଣ କରିବ କନି? ଆଉ ଏଇ ବାପା ମାଙ୍କଠୁ ଯାହା ସବୁ ଶିଖିବେ, ଦେଇକି ସେଇ ବାପା ମାଙ୍କ ଉପରେ ହିଁ ପ୍ରୟୋଗ କରିବେ। ଆ ରହ ରହ, ତତେ ପାନେ ଦଉଛି ରହ, ଉଠ ବସ ଶଳା ଟୋକା, ନହେଲେ ଯିବି ଶଳା ଏକାଥରେ ଦୋଳି ଛିଡ଼େଇ ଦେବି। ଆମ ମୁଣ୍ଡ ଗରମ କରିଦେଲାଣି, ମୋ ମୁଣ୍ଡ ଗରମ। ହଉ ବାପା, ମୁଁ ଆଉ କହିବିନି। ଆ ରହ, କହିବୁନି, ସବୁବେଳେ ତ ସେଇଆ କହୁଛୁ, କହିବିନି କହିବିନି, ପୁଣି ଦେଖିଲା ବେଳକୁ ବାପାକୁ ଚପ ଚାପ ମପ ମାପ କହୁଛୁ। ନାଇଁ, ମୁଁ କହିବିନି ପରା କହିଲି ଆଉ। ହଁ, ମୁଁ ଜାଣିନି କିଛି, ତୁ ଆଗ ଉଠ ବସ, ଆଗ ଉଠ ବସ। ଆ ତୁ କାହିଁ କହିଲୁ, କାହିଁ କହିଲୁ ଆଗ କହ, ବାପାକୁ କାହିଁ ଚପ୍ କହିଲୁ? ସବୁବେଳେ କଣ ଚପ୍ କହୁଛୁ? ସେଦିନ ଗୋଟେ ସେମିତି ଚପ୍ କହିଲୁ। ଆ ତୋ ପାଇଁ ବାପା କେତେ କଷ୍ଟ କରୁଛି, ଖଟୁଛି, ଆସୁଛି, ଆଣିକି ଏଠି ଦୋଳି ପୁଣି କହିଲୁ, ସାଙ୍ଗେ ସାଙ୍ଗେ ମୁଁ ପୁଣି ଆଇଲି, ଦୋଳି ଲଗେଇଲି ଖରାଟାର। ଆଉ ତୁ ପୁଣି ବାପାକୁ କଣ କହୁଛୁ ନା ଚପ୍? ଆ ଇଏ କଣ ସବୁ, ଏଗୁଡ଼ା ସବୁ କଣ? ନା ନା, ତୁ ହଁ ହଁ, ତୁ ଉଠ ବସ ହଁ, ନହେଲେ ତ ପିଚାକୁ ପିଟିକି ନାଲା କରିଦେବି, ନାଲା, ବୁଝିଲୁ? ଆ ହଉଛି, ତମେ ଆଗ ଆଖି ବନ୍ଦ କର, ମୁଁ ହଉଛି। ଆରେ ଆଖି କାହିଁ ବନ୍ଦ କରିବି ରେ? ଆଖି ଯଦି ବନ୍ଦ କରିବି ଦେଖିବି କେମିତି? ହଁ, ତମେ ଆଖି ବନ୍ଦ କରୁନ, ମୁଁ ସତରେ ହେବି କହୁଛି ବାପା, ଛତଲେ ଛତଲେ ମୁଁ ହେବି। ତମେ ଆଖି ବନ୍ଦ କଲି ଦିଅ, ଦେଖିବ, ତମେ ଆଖି ଖୋଲିଲା ପର୍ଯ୍ୟନ୍ତ ମୁଁ ଉଠୁ ବଚ ଉଠୁ ବଚ ହଉଥିବି। ଆ ସତ ସତ କହୁଛୁ ତ ତୁ? ହଁ, ମୁଁ ଛତ କହୁଛି, ଛତ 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 ଛତ। ଆ ଥାଉ ଥାଉ, ସେତିକି ଖନେଇ ଖନେଇ ସତ କହିଥା। ସତ ଗୋଟେ କହିପାରୁନାହିଁ, ଛତ ଛତ କହୁଛି। ହଁ ହେଇ, ଆଖି ବନ୍ଦ କଲି ଏଥର, ହଁ ଉଠୁ ବସ। ଆ ହଉଛି ନା ନାହିଁ? ହଁ, ହଉଛି ବାପା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଆଖି ଖୋଲା, ଏବେ ମୁଁ ହେଇଗଲିଣି। I ହେଇବେ ଟୋକା ହେଇବେ, ଠକେଇକି ପଳେଇଲା ରେ ମତେ, ଠକେଇକି ପଳେଇଲା ରେ। ଶଳା ଟୋକା ବାପାକୁ ଠକଉଛି, ବାପାକୁ ଠକଉଛି। ଦେଖ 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 ଦେଖ, କହିଲା କଣ ମୁଁ ଆଖି ବନ୍ଦ କରେ ଉଠା ବସା ହେବି। ତୁ ଆରେ ଆ ଘରକୁ ଆ, ଘରକୁ ଆ, ତୋତେ ଦଉଛି ଆ। ଆ ସବୁ ତ ଆଉ, ସବୁ ତ ଆଉ ତା ମା ଗୁଣ ଆଣିଛି ଆଉ ପୁରା କପି ପେଷ୍ଟ କରିଦେଇଛି ତା ମାଟାକୁ। ଆଉ ଗୋଟେ ଗୋଟେ ହେଲେ ବି ଭଲ ଗୁଣ ମୋର ଆଣିଲାନି, ଗୋଟେ ବି ହେଲେ ଭଲ ଗୁଣ ଆଣିଲାନି। ଆ କଣ କରିବାକୁ? ଆ ଭଲରେ ମନ୍ଦରେ କହିଲେ ତ ତା ମା ଆମର ଚଢି ଆସିବ, ମୋ ଉପରେ ଚଢି ଆସିବ। ସେଇଥିପାଇଁ ମନ କଥା ମୁଁ ମନରେ ରଖିଦଉଛି, କିଛି କହୁନାହିଁ, କିଛି କହୁନାହିଁ। ଆ ହଇୟ, ଦୋଳି ଲଗେଇଲ? ଆ ତମକୁ ଦେଖାଉନି, ଗୋଟା ମିନିଟ୍ ତ ଦୋଳିଟା ଛିଡା ହେଇଛି, ତମେ କଣ ଆସି ପଚାରୁଛ ବା ଦୋଳି ଲଗେଇଲ କି ନାହିଁ? ଆ ବଢିଆ ଦୋଳିଟେ ବନେଇ ଦେଇଛ ତ। କଣ କହିଲ ସାବିତ୍ରୀ, ତମକୁ ଭଲ ଲାଗିଲା? ଆ ତମେ ଖେଳିବ କି? ତମେ ଖେଳିବ କି? ଆ ଚାଲୁନ ବସିବ, ତମକୁ ଝୁଲେଇ ଦେବି ମୁଁ ପଛପଟରୁ। ଯା ମୋ ପୁଅ ଦୋଳିଟା, ମୁଁ ଆଗୁଆ ବସିକି ଖେଳିବି। ଆଜି କଣ ଖେଳନ୍ତି କି? କାଲି ଖେଳିବି। ଆ ତମେ ଖେଳିଲେ କାଲି ସାବିତ୍ରୀ, ମୁଁ ମୋ ଏଇ ହାତରେ ତମକୁ ପଛପଟରୁ ଦୋଳିରେ ଝୁଲେଇ ଦେବି, ହେଲା? ଆ ବୁଝିଲା? ଯା ମ, ଅତି ଛବକ ହଉଛ, ଅତି ଛବକ ହଉଛ। ଆ ରଜଟାରେ ଆଉ କଣ ହେଲା, ସ୍ତ୍ରୀକୁ ଟିକେ ଦୋଳି ଝୁଲେଇ ଦେବି, କଣ ଅସୁବିଧା ହେଲା ବା? ଆ ହଉ, କାଲି କଥା କାଲି ଦେଖିବା। ତମେ ଆଗ ଆଜି ଯାଅ ପାନ ଆଣିବ ମୋ ପାଇଁ ପାନ, ହେଲା? ଦାନ୍ତ ନାଲା କରି ମୁଁ କୁଚୁରି କୁଚୁରି କରିକି ଝୋଟି ପକେଇବି, ଯାଅ। ହଁ ଯିବି ଯେ, ହେଲେ ତମେ ଆଗ କୁହ, ମୁଁ ତମକୁ କାଲି ଦୋଳି ଖେଳିଦେବି କି ନାହିଁ? ଅତି ଗୋଟେ ପ୍ରେମ, ଅତି ପ୍ରେମ ୟାର ହଉଛି। ଆ ଦେଖୁନ, ବୁଢା ବୟସ ଝାଲା ମାଲା। ବୁଢା ହେଇକି ମୋ ମୁଣ୍ଡରେ ସବୁ ଚୁଟି ପାଚିଗଲାଣି, ତାର ମୁଣ୍ଡରେ ଚୁଟି ଗୋଟେ କି ନାହିଁ, ଝଡ଼ିଗଲାଣି, ଛଅ ସାତଟା ପଡ଼ିଛି ସେଇଥିରେ ତାର ଏଠି କଣ ଆଉ କହିବି ମୁଁ। ଆ ହଉ ହଉ, ଝୁଲେଇ ଦବ ହେଲା, ଯାଅ ଆଗ ପାନ ଧରିକି ଆସିଲ, ମୋ ପାଟି କଣ ହେଇଗଲାଣି, ଯାଅ ଆଇଲେ ମୁଁ 10 12ଟା କାତରୁ କାଚୁରୁ କାଚୁରୁ କରି ଚୋବେଇ ଦିଏ, ଯାଅ। ଆ ସତ କହୁଛ ତ? ଆ ହଉ ହଉ ହଉ, ଯାଉଛି ମୁଁ। ଇସ୍, କାଲି ମୁଁ ମୋ ସାବିତ୍ରୀକି ଏଇ ହାତରେ ଦୋଳିରେ ଝୁଲେଇ ଦେବି। ଆଉ ଏଇ ହାତରେ ତ ଝୁଲେଇବି, ଆଉ ଏଇ ହାତରେ, ହଁ ଏଇ ହାତରେ ଝୁଲେଇ ଦେବି।